ଆପଣଙ୍କର ପିଙ୍କୁ ସାହୁ, ପିଙ୍କୁ ସାହୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲରୁ କହୁଛି। ତ ଆପଣ ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ମୁଁ ଚ୍ୟାନେଲରେ ନିଜର ବ୍ଲଗ୍ ଷ୍ଟାର୍ଟ କରିଛି। ତ ୟା ପୂର୍ବରୁ ମୁଁ ଆପଣଙ୍କୁ ଯାତ୍ରା ଭିଡ଼ିଓ, ଯେମିତିକି ମୋ ଫ୍ୟାମିଲି ବିଷୟରେ, ମୋ ଭିଲେଜର ଫଙ୍କସନ୍, ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇଛି। ତ ଆଜି ମୁଁ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆସିଛି ଯେ ଆପଣଙ୍କୁ କିଛି ଦେଶୀ ଉପଚାର ବିଷୟରେ କହିବାକୁ ଚାହୁଁଛି। ଯେମିତିକି ଦେଶୀ ଉପଚାର ମୁଁ ନିଜେ ବ୍ୟବହାର କରୁଛି, ମୋ ଫ୍ୟାମିଲିରେ ସମସ୍ତେ ପ୍ରାୟତଃ ୟୁଜ୍ କରୁଛନ୍ତି। ତ ମୁଁ ୟା ଭିତରୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ହେୟାର ଫଲ୍ ବା ଆପଣ ଆପଣଙ୍କର ହେୟାର ଫଲ୍କୁ କେମିତି ଅଟକେଇ ପାରିବେ, ଏଇଟା ୟା ବିଷୟରେ ଗୋଟେ ଦେଶୀ ଉପଚାର ଦେଖେଇବି। ତ ଦେଶୀ ଉପଚାରରେ ଆପଣଙ୍କୁ କ'ଣ କ'ଣ ଦରକାର, କ'ଣ କ'ଣ ସବୁ ଜିନିଷ ଆପଣ ବ୍ୟବହାର କରିବେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ନିଜେ ୟାକୁ ବ୍ୟବହାର କରୁଛି। ଆପଣ ଦେଖିପାରୁଥିବେ ମୋ ହେୟାର କେମିତି ଷ୍ଟ୍ରଙ୍ଗ ଅଛି। ଆଉ ମୁଁ ୟା ପରେ ଆପଣଙ୍କୁ ଲଗେଇକି ଦେଖେଇବି କେମିତି ଲଗେଇବେ, କେମିତି ୟୁଜ୍ କରିବେ ୟାକୁ, ଆଉ ଆକୁ କେମିତି ତିଆରି କରିବେ। ଏଇ ଜିନିଷ ହେଉଛି ପୁରା ହ୍ୟାଣ୍ଡମେଡ଼୍। ଆପଣ ଯେମିତିକି ଆପଣଙ୍କୁ ଏଥିରେ ଦରକାର ପଡ଼ିବ କିଛି ମେଥି ଆଉ ଦହି ଆଉ କିଛି ମାତ୍ରାରେ ଲେମ୍ବୁ। ତ ଲେମ୍ବୁ ରସ ଦରକାର ପଡ଼ିବ ନିଶ୍ଚିନ୍ତ। ଆପଣଙ୍କୁ ଏହାର ଉପକାର ବିଷୟରେ କହିଦେଉଛି ଏବେଠୁ, କାହିଁକିନା ଆପଣଙ୍କୁ ଯାଇକି ବନେଇକି ଦେଖେଇଲା ଭିତରେ ସାୟଦ ମୋ ଭିଡ଼ିଓ ବହୁତ ବଡ଼ ହେଇଯାଇପାରେ। ଆପଣମାନେ ଦେଖିବେ, ଆକୁ ବହୁତ ସାରା ଭଲ ପାଇବା ଦେବେ, ମୋର ଆଶା ଅଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କେହି ତ କରିନାହାନ୍ତି ଏପର୍ଯ୍ୟନ୍ତ। ତ ମୋର ବହୁତ କମ୍ ସବସ୍କ୍ରାଇବର୍ ଅଛି। ତ ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, ଆପଣ ଦେଖନ୍ତୁ ଆଉ ଆପଣ ଆପଣଙ୍କର ରିଲେଟିଭ୍ସମାନଙ୍କୁ ୟାକୁ ଫରୱାର୍ଡ଼ କରନ୍ତୁ ଆଉ ସେମାନଙ୍କୁ ବି କୁହନ୍ତୁ ଯେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣଙ୍କର ଯାହା ଯାହା ବି ଆପଣଙ୍କୁ ଦେଶୀ ଉପଚାରରେ ଦରକାର, ଯେମିତିକି ଆପଣଙ୍କର କିଛି ପେନ୍ ହେଉଛି ବା ମେଡ଼ିକାଲି ଉପରେ ଯଦି ଆପଣଙ୍କର କିଛି ଦରକାର ଅଛି, ଦେଶୀ ଉପଚାର ବିଷୟରେ ଜାଣିବାର ଅଛି, ତ ଆପଣଙ୍କର କେଉଁ ବିଷୟରେ ଜାଣିବାର ଅଛି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ୟା ବିଷୟରେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି, ମୁଁ ଆପଣଙ୍କର କମେଣ୍ଟ ପଢ଼ିବି। ଆଉ ତ ଯେହେତୁ ମୁଁ ଆଜି ଆରମ୍ଭ କରିଛି, ଆଜି ପ୍ରଥମ ଥର ପାଇଁ ମୁଁ ଆଜି ଆପଣଙ୍କୁ ୟୁଟ୍ୟୁବରେ ଦେଖା କରି ଦେଇଛି। ତ ଆପଣମାନଙ୍କ ପାଇଁ ପ୍ରଥମ ଇଏରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ ହେୟାର ଫଲ୍କୁ ଅଟକାଇବା ପାଇଁ ଆମେ ଆମ ଘରେ ନିଜ ହ୍ୟାଣ୍ଡମେଡ଼୍ରେ ବନେଇ ପାରିବା ଦେଶୀ ଉପଚାରରେ ମେଥି ଦ୍ୱାରା।
ପ୍ରଥମେ କିଛି ମାତ୍ରାରେ ଆପଣ ନେଇଯିବେ ଆମର ମେଥି।
ଆସନ୍ତୁ
ମେଥିକୁ ଆପଣ ଗୋଟେ ଜାଗାରେ ଆପଣ ପାଣିରେ ଭିଜେଇକି ରଖିବେ। ତ ଭିଜେଇକି ରଖି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ମାନେ ଛାଣି ବା ଗୋଟେ କପଡ଼ା ଦ୍ୱାରା ତାକୁ ଚିପୁଡ଼ିକି କିଛି ପେଷ୍ଟ ଆପଣଙ୍କୁ ବାହାରିବ ସେଥିରୁ, ଯେମିତିକି କିଛି ରସ କହିବି କିଛି ମାତ୍ରାରେ ଆପଣଙ୍କୁ ଏଇ ଟାଇପ୍ର ପେଷ୍ଟ ଆପଣଙ୍କୁ ମିଳିଯିବ, ଯେଉଁଟାକି ମୁଁ ବନେଇକି ରଖିସାରିଛି। ଆଉ ଏଥିରେ ମୁଁ ଆଡ଼୍ କରିବି କିଛି ମାତ୍ରାରେ ଦହି। ତ ଭୁବନେଶ୍ୱରରେ ତ ଆପଣ ଦେଶୀ ଜିନିଷ ପାଇବେନି, ତ ତେଣୁକରି ମୁଁ ଏଥିରେ ଆପଣଙ୍କୁ ୟୁଜ୍ କରୁଛି ମିଲ୍କ ମୋର ଦହି। ତ ଦହି ତା ସାଙ୍ଗରେ ମୁଁ ଗୋଟେ ଛୋଟ ଫାଳ ଲେମ୍ବୁ ନେଇଛି। ତ ଏଇ ଲେମ୍ବୁକୁ ମୁଁ ଫାଳରୁ ଗୋଟେ ଫାଳକୁ ପୁରା ତାକୁ ଚିପୁଡ଼ିକି ୟା ଦେହରେ ମୁଁ ଆଡ଼୍ କରିଛି। ତ ଆପଣ ଆସନ୍ତୁ, ୟାପରେ ମୁଁ ଯେହେତୁ ମୁଁ ତାକୁ ତିଆରି କରି ରଖିଦେଇଛି, ତ ମୁଁ ଆସନ୍ତୁ ଆପଣଙ୍କୁ ଦେଖେଇବି। ତ ଆପଣ ୟାକୁ ନିଶ୍ଚିତ ଭାବରେ ଘରେ
ତିଆରି କରି ଟ୍ରାଏ କରନ୍ତୁ। ମେଥିକୁ ପାଣିରେ କିଛି ସମୟ ଭିଜେଇ ରଖିବେ, ଯେମିତିକି ହାଫ୍ ଆନ୍ ଆୱାର ଯଦି ଭିଜେଇକି ରଖୁଛନ୍ତି ବି ସେ ନରମ ହେଇଯାଏ। ନରମ ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କୁ ମିଳିଯାଉଛି କିଛି ଏଇ ପ୍ରକାରର ପେଷ୍ଟ। ତ ଏଇ ପେଷ୍ଟରେ ଆପଣ କିଛି ମାତ୍ରାରେ ଦହି ଆଉ ଗୋଟେ ହାଫ୍ କଟ୍ର ଲେମ୍ବୁ ଆପଣ ନେଇକି ବ୍ୟବହାର କରିପାରିବେ। ଯାହାଙ୍କର ଅଧିକ ଦରକାର ହେବ ବା ଯାହାର କିଛିଟା ମାତ୍ରାରେ ଅଧିକା ୟୁଜ୍ କରିବା ଦରକାର ନାହିଁ, ଯେମିତିକି ନର୍ମାଲି ଗୋଟେ ସାମ୍ପୁର ଯେତିକି ଦରକାର ଆମେ ସେତିକି ହିଁ ୟୁଜ୍ କରିପାରିବା। ଯେହେତୁ ମୋ ହେୟାର ବହୁତ ହେଭି ଅଛି, ତ ମୁଁ ସେଥିପାଇଁ କିଛି
ମ୍ୟାକ୍ସିମମ୍ 15 ଟୁ 20 ଗ୍ରାମର ୟୁଜ୍ କରୁଛି। ତ ଏ ହେଉଛି ଟୋଟାଲ୍ 15 ଟୁ 20 ଗ୍ରାମ ହେବ। ତ ୟା ଦେହରେ ମୁଁ ୟାକୁ ୟୁଜ୍ କରିବି। ଆପଣ ଆସନ୍ତୁ ଦେଖିବେ କିପରି ଲଗେଇବାକୁ ବା ମୁଣ୍ଡରେ କେମିତି ଆମେ ୟାକୁ ବ୍ୟବହାର କରିବା। ଆସନ୍ତୁ।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଏବେ ମୁଁ ୟାକୁ ଲଗେଇକି ଦେଖେଇବି ଆପଣଙ୍କୁ ଯେ ମୁଁ ହେୟାରରେ କେମିତି ୟୁଜ୍ କରୁଛି, ୟାକୁ କେମିତି ବ୍ୟବହାର କରୁଛି। ତ ଲଗେଇବା ପାଇଁ ମୁଁ ଜଣଙ୍କୁ ସାଙ୍ଗରେ ନେଇଛି।
ତ ଇଏ ମୋତେ ଆଜି ଲଗେଇଦେବ ସବୁ କିଛି। ହାଇ କରିଦିଅ। ତ ମୋ ହେୟାରରେ ଇଏ ଯେତେବେଳେ ମୁଁ ୟାକୁ ୟୁଜ୍ କରେ, ତ ଇଏ ମୋତେ ଲଗେଇଦିଏ, କାହିଁକିନା ମୁଁ ନିଜେ ଯଦି ଚେଷ୍ଟା କରି ଲଗେଇବାକୁ ବି କିଛି ମାତ୍ରାରେ ରହିଯାଏ। ତ ମୁଁ ତାକୁ ସଦାବେଳେ କହେ ସେ ୟୁଜ୍ କରେ ମୋତେ। ତ ଆଜି ଆପଣ ଆସନ୍ତୁ ଦେଖିବେ ମୁଁ କିପରି ଲଗାଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏବେ ଚାଲିଛି ହେୟାର ଫଲ୍ର ପ୍ରସ୍ତୁତି। ତ ଯେମିତିକି ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି, ମୋ ହେୟାର ବହୁତ ହେଭି ଅଛି, ତ ତେଣୁକରି ମୁଁ ଆକୁ କଟ୍ ବି କରିବାକୁ ଯାଇପାରୁନି, କାହିଁକିନା ମୁଁ ହସ୍ପିଟାଲରେ କାମ କରୁଛି। ତ ହସ୍ପିଟାଲରେ ମୋତେ ଟିକେ ରହିଯିବାକୁ ପଡ଼ୁଛି। ତ ହସ୍ପିଟାଲରେ ରହିଲା ପରେ କ'ଣ କରିବାକୁ ପଡ଼ୁଛି ନା, ମୁଁ ହସ୍ପିଟାଲରୁ ଫେରିଲା ବେଳକୁ ମୋତେ ପ୍ରାୟତଃ ରାତି 7ଟା 8ଟା ହେଇଯାଉଛି। 7ଟା 8ଟା ହେଲା ବେଳକୁ ମୁଁ ଆଉ ହେୟାର କଟ୍ କରିବାକୁ ଯାଇପାରୁନି, କାହିଁକିନା ସେତେବେଳକୁ ଭୁବନେଶ୍ୱରରେ ଖୋଲା ରହୁଛି, ବଟ୍ ମୁଁ ଏତେ ଟାୟାର୍ଡ଼ ହେଇଯାଉଛି ଯେ ମୁଁ ଆଉ ନିଜେ ହେୟାର କଟ୍ କରିପାରୁନି। ତ ଚିନ୍ତା କରିଛି ବା ଭାବିଛି ଯେ ଏଇ ଦିନେ 2 ଦିନ ଭିତରେ, ତ ଆଜି ୟାକୁ ଲଗେଇଛି, ତ ଆଜି କାଲି ତ ଆଉ କଟ୍ କରିହେବନି, ଗୋଟେ ଦିନ ଛାଡ଼ିକି ମୁଁ ଆଉ ତାକୁ କଟ୍ କରିବାକୁ, କାହିଁକିନା ଆଜି ପୁରା ଗୋଟେ ଘଣ୍ଟା ମୋତେ ରହିବାକୁ ପଡ଼ିବ ଏବେ ଏମିତି ଲଗେଇକି। ତ ଗୋଟେ ଘଣ୍ଟା ପରେ ମୁଁ ଯେତେବେଳେ ହେୟାରକୁ ପୁରା ୱାଶ୍ କରିକି ଆସିବି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଯେ ହେୟାର କେତେ ସିଲ୍କି ହେଇଯାଇଛି ଆଉ କେତେ ଆମେଜିଂ ଦେଖାଯାଉଛି। ଆପଣ ୟାକୁ ମୁଁ ଆପଣଙ୍କୁ ଦେଖେଇଲା ପରେ ଆପଣ ବୁଝିପାରିବେ। ଆଉ ଆପଣ ନିଶ୍ଚିନ୍ତ ଘରେ ବ୍ୟବହାର କରିବେ, ମୋର ଆଶା ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ ଯେ ଆପଣଙ୍କୁ ଏଇ ଦେଶୀ ଉପଚାର କେମିତି ଲାଗୁଛି ବା ଆପଣଙ୍କୁ କ'ଣ କ'ଣ ହେଲ୍ପ କରୁଛି। ତ ମୁଁ ଆପଣଙ୍କୁ ଆଉ ଟିକେ ସମୟ ପରେ ବା ୱାନ୍ ଆୱାର ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ କ'ଣ କ'ଣ ଆପଣ ମୋ ହେୟାର କେମିତି ସିଲ୍କି ଦେଖାଯାଉଛି, କେମିତି ଷ୍ଟ୍ରଙ୍ଗ ହେଇଯାଇଛି, ଷ୍ଟ୍ରଙ୍ଗ ରହୁଛି, ଆପଣ ନିଶ୍ଚିନ୍ତ ଦେଖିକି ଜାଣିପାରିବେ। ତ ମୁଁ ଆପଣଙ୍କୁ କିଛି ସମୟ ପରେ ବା ୱାନ୍ ଆୱାର ପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ମୋ ହେୟାରକୁ। Thank you.
Friends, ଆପଣ ଦେଖିପାରୁଥିବେ ମୋ ହେୟାର ପୁରା ଶୁଖିକି ପୁରା କେମିତି ଅବସ୍ଥା ହେଇଯାଇଛି। ତ ୟାକୁ ମୁଁ ଏବେ ୱାଶ୍ କରିବାକୁ ଯିବି। ତ ମୁଁ ଏବେ ଆସନ୍ତୁ ଦେଖିବି, ମୁଁ ବାଥରୁମ୍ ଯାଉଛି, ବାଥରୁମ୍ରେ ଏଣ୍ଟ୍ରି କରିକି ଗାଧେଇକି ଆସିବି। ତ ଇଏ ହେଉଛି ମୋର ବାଥରୁମ୍। ତ ବାଥରୁମ୍ରେ ଏଣ୍ଟ୍ରି କରିବି, ତ ବାଥରୁମ୍ରେ ଆସିକି ଦେଖୁଛି ମୋ ହେୟାର କେମିତି ଅଛି ଅବସ୍ଥା।
ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ହେୟାର ଆପଣମାନେ ଦେଖିପାରୁଥିବେ କେତେ ସିଲ୍କ ଆଣ୍ଡ ସାଇନ୍ ଅଛି। ତ ଆପଣମାନେ ବ୍ୟବହାର କରନ୍ତୁ ଆଉ ବ୍ୟବହାର କରିକି ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଆଉ ଆପଣଙ୍କୁ ଆଉ ନେକ୍ସଟ କ'ଣ ଜାଣିବାର ଅଛି ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। Thank you, ରହୁଛି, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପିଙ୍କୁ ସାହୁ, ପିଙ୍କୁ ସାହୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।